ହିତାଧିକାରୀଙ୍କ ଚାଉଳ କାଟୁଛନ୍ତି ଡିଲର। କାହା ଛତ୍ରଛାୟା ତଳେ ଯୋଗାଣ ଅଧିକାରୀ? କାହା ଇଙ୍ଗିତରେ ଡିଲରଙ୍କର ଏତେ ଦାଦାଗିରି? ପ୍ରଶାସନ ଏଠି ଚୁପ୍ କାହିଁକି? ସରକାରଙ୍କ ନିୟମକୁ ଠିଆ ଗୋଇଠା ମାରୁଛନ୍ତି ଯୋଗାଣ ଅଧିକାରୀ। ଏମିତି ଅନେକ ପ୍ରଶ୍ନ ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭବାନୀପୁର ପଞ୍ଚାୟତର ଡିଲରଙ୍କ କଥା। ଏପଟେ ସରକାର ଲକଡାଉନ ସମୟରେ କୌଣସି ଗରିବ ଭୋକିଲା ରହିବେନି କି ରାସନ କାର୍ଡ଼ରୁ ବଞ୍ଚିତ ରହିବେନି ବୋଲି ବଡ଼ ଘୋଷଣା କରୁଥିବା ବେଳେ ଧର୍ମଶାଳା ବ୍ଲକର ଯୋଗାଣ ଅଧିକାରୀ, ବିଡ଼ିଓ, ଡିଲର ଏହାର କରୁଛନ୍ତି ଅବମାନନା। ଖାଲି ସେତିକି ନୁହେଁ, ବ୍ଲକରେ ରାସନ ସାମଗ୍ରୀର ଦୁର୍ନୀତିର ଗନ୍ତାଘର ମଧ୍ୟ ପାଲଟିଛି। ତେବେ ସୂଚନା ଥାଉ କି, ଗତକାଲି ଧର୍ମଶାଳା ବ୍ଲକର ଭବାନୀପୁର ପଞ୍ଚାୟତର ଡିଲର ମଦନ ଭାରତୀ ଚାଉଳ ବାଣ୍ଟିବା ସମୟରେ ଅଧିକାଂଶ ହିତାଧିକାରୀଙ୍କ କାର୍ଡ କାଟିଦେଇ କମ୍ ପରିମାଣରେ ଚାଉଳ ଦେଉଥିବାର ଆସିଛି ତାଙ୍କ ନାଁରେ ଅଭିଯୋଗ। ଏପଟେ ହିତାଧିକାରୀଙ୍କ ନାମ ଆଉ ଚାଉଳର ପରିମାଣ ସରକାରଙ୍କ ତାଲିକାରୁ କଟିନଥିବା ବେଳେ ଏମାନେ ମନ ଇଚ୍ଛା କିପରି କାଟିଛନ୍ତି, ତାହା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖାଲି ସେତିକି ନୁହେଁ, ଧର୍ମଶାଳାର ଖାଉଟି ଯୋଗାଣ ଅଧିକାରୀ ଜଗମୋହନ ଦାସ ଓ ସମସ୍ତ ଡିଲରମାନଙ୍କ ସହିତ ମିଶି ଏକ ବଡ଼ ଧରଣର ର୍ୟାକେଟ୍ ସୃଷ୍ଟି କରିଛନ୍ତି। ତେବେ ଭଲ କରି ନଜର ପକାନ୍ତୁ ଧର୍ମଶାଳାର ଏ ଯୋଗାଣ ଅଧିକାରୀ ଜଗମୋହନ ଦାସକୁ। ସମସ୍ତ ପଞ୍ଚାୟତକୁ ଆସୁଥିବା ସରକାରଙ୍କ ମାଗଣା ଚାଉଳକୁ ଲୁଟୁଛନ୍ତି ଏହି ବ୍ୟକ୍ତି, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପଟେ ଭବାନୀପୁରର ସର୍ବଗିଳା ଡିଲର ମଦନ ଭାରତୀ କେମିତି କଟିଲା ବୋଲି ଜାଣିନାହାନ୍ତି କହୁଛନ୍ତି। ତେବେ ଖାଲି ସେତିକି ନୁହେଁ, ସରକାରଙ୍କ ଅନଲାଇନ୍ ଲିଷ୍ଟରେ ଗୋଟେ ପରିବାରରେ 7 ଜଣଙ୍କର ନାମ ଥିବାବେଳେ ଯୋଗାଣ ଅଧିକାରୀ ଓ ଡିଲର ଏକ ନୂତନ ତାଲିକା ପ୍ରସ୍ତୁତ କରି ସେଥିରେ 5 ଜଣଙ୍କ ନାମ ରଖି ବାକି 2 ଜଣଙ୍କ ନାମ କାଟି ଚାଉଳ ଦେଉଛନ୍ତି ବୋଲି ଆସିଛି ତାଙ୍କ ନାଁରେ ଅଭିଯୋଗ। ତେବେ ଖାଲି ସେତିକି ନୁହେଁ, ଭବାନୀପୁର ପଞ୍ଚାୟତରେ 40ରୁ 50 କାର୍ଡଧାରୀଙ୍କର ମଧ୍ୟ ଏହି ଅବସ୍ଥା ହୋଇଛି। ତେବେ ଏପଟେ ସରକାର ତୁରନ୍ତ ଦୃଷ୍ଟି ଦେବା ସହ ଆଉ ଧର୍ମଶାଳାର ଏମିତି ସର୍ବଗିଳା ଡିଲରମାନଙ୍କ ଲାଇସେନ୍ସ ରଦ୍ଦ କରି ଯୋଗାଣ ଅଧିକାରୀ ଜଗମୋହନ ଦାସଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଯାଜପୁର ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତି ଓ ସତ୍ୟରଞ୍ଜନ ପାଣିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ରେକର୍ଡ଼ ବ୍ଲକରୁ ଆସିଛି, ଏମ୍ଆଇ ଦେଇଛନ୍ତି?
ହଁ।
ଆପଣ ମାନେ କାହିଁ କଟିଛି ତା ବିଷୟରେ ଜାଣିନାହାନ୍ତି? ଯିଏ ଆଜ୍ଞା ଆର ମାସ ଯେଉଁ ଧର ଗୋଟେ ଲୋକର ଯେଉଁ 6 ଜଣଙ୍କର ନାଁ ଅଛି, 6 ଜଣଙ୍କର ପାଇବା କଥା 6 ପଞ୍ଚା 30 ସରକାରଙ୍କ ନିୟମ ଅନୁସାରେ। ଯଦି 3 ତିରି 90 କିଲୋ ହେଉଛି, କିନ୍ତୁ ଆପଣ ତ 60 କିଲୋ ଦେଇଛନ୍ତି।
ସେ ମୁଁ କହିପାରିବିନି ସେ କଥା, ବୁଝିଲେ?
ତମ ନାଁ କ'ଣ?
ରତ୍ନାକର ମଲ୍ଲିକ।
ଘର?
ଭୁବନ।
କେଉଁ ପଞ୍ଚାୟତ?
ଧର୍ମଶାଳା।
ବ୍ଲକ?
ଭବାନୀପୁର।
କ'ଣ ଅସୁବିଧା ହେଇଛି?
ଚାଉଳ କଟିଯାଇଛି।
କିଏ କାଟିଛି?
ଡିଲର।
କାହା ନାଁରେ କାର୍ଡ଼ ଥିଲା?
ମାଳତୀ ମଲ୍ଲିକ।
ସେ କ'ଣ ହେବେ ତମର?
ବୋଉ ହେବେ।
ଡିଲର ନାଁ କ'ଣ?
ମଦନା ଭାରତୀ।
ଆଜ୍ଞା, ପ୍ରଫୁଲ୍ଲ ମଲ୍ଲିକ। ଅଭିଯୋଗ ମୋର 6 ଜଣ ପରିବାରରୁ ଆମେ 4 ଜଣ ପାଇଲୁ, ଆଉ 2 ଜଣ ପାଇନାହାନ୍ତି ଆଜ୍ଞା। ମୋ ଏବେ 4 ଜଣଙ୍କର ଆଜ୍ଞା ମୋତେ ଦେଇଛନ୍ତି, ଆଉ 2 ଜଣଙ୍କର ଦେଇନାହାନ୍ତି। କହିଲେ ତୁମର କଟିଯାଇଛି, ଡିଲର କହିଲେ।
ଭବାନୀପୁର ଜିପି।
କ'ଣ ହେଇଛି ତମର ଅସୁବିଧା?
ଆଜ୍ଞା, ମୁଁ ରିଲିଫ୍ ଚାଉଳ ପାଇଁ ଆସିଥିଲି। ମୁଁ ଦେଖିଲା ବେଳକୁ ମୋତେ କହିଲେ 4 ଜଣ 60 କେଜି। ମୁଁ କାହିଁକି, ମୋର ତ 5 ଜଣଙ୍କର ଆର ମାସ ଦେଇଥିଲ। କହିଲେ ନା, ଆମର ଯେଉଁଟା ଲିଷ୍ଟ ଆଇଛି।
କ'ଣ ଅଛନ୍ତି?
ମୁଁ ୱାର୍ଡ଼ ମେମ୍ବର, 3 ନମ୍ବର ଭୁବନ ପଞ୍ଚାୟତର 3 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ମୋର 5 ଜଣ ମେମ୍ବର, 6 8 ଜଣ ମେମ୍ବର ଆଗରୁ ଦିଆହେଇଥିଲା ଜବ୍ କାର୍ଡ଼ ହେରିକା ସବୁ, ମୋ ଆଧାର କାର୍ଡ଼ ଦିଆହେଇଥିଲା, କେହି ବି ଆସିନି। 5 ଜଣଙ୍କର ମୋର ଲିଷ୍ଟ ଅଛି। 5 ଜଣ ସବୁଥିରେ ପାଉଥିଲି, କିନ୍ତୁ ଏଥିରେ 5 ଜଣ 3 ଜଣ ଦେଇଛନ୍ତି, 2 ଜଣ କାଟି ଦେଇଛନ୍ତି।
କିଏ କାଟିଛି ଭାବୁଛନ୍ତି?
କାଟିଲେ ମୁଁ ମୋ ଡିଲରକୁ କଟିଲା, କହିଲା ଉପରେ କାଟୁଛନ୍ତି।
ଉପରେ ମାନେ କିଏ?
ଉପର ମାନେ ବ୍ଲକ ସ୍ତରରେ କଟା ହେଇଛି।
କହୁଛି ସେ ସରପଞ୍ଚକୁ କହିଲେ, ଲାଗୁ ସରପଞ୍ଚକୁ, ସେ କହୁଛି କାଳିଆ ସରପଞ୍ଚକୁ କୁହ, କାଳିଆ ସରପଞ୍ଚ କହୁଛି ଡିଲରକୁ କୁହ, ଡିଲର କହୁଛି ସେ ଡିଲରକୁ କୁହ। ଏମିତି କରୁଛନ୍ତି, କେହି କିଛି କରେଇ ଦେଉନାହାନ୍ତି।
ବ୍ଲକ ଯାଇ ବିଡ଼ିଓଙ୍କୁ ଦେଖା କଲେଣି?
ନା, ଜାଣିନି।
ଠିକ୍ ଅଛି। କ'ଣ ହେଇଛି ତମର ଅସୁବିଧା?
ଅସୁବିଧା ହେଇଛି ଆଉ ଜଣଙ୍କର ପାଇଛି, 3 ଜଣ ପାଉଛନ୍ତି, ଜଣଙ୍କର ପାଉଛି ଆଉ ଜଣଙ୍କର।